ପିତାମାତାଙ୍କର ମୃତ୍ୟୁ ପରେ ବାପା ମା ଛେଉଣ୍ଡ ହୋଇପଡ଼ିଛନ୍ତି ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକର କୋଇଲାପରି ଗାଁର ଡମ୍ବରୁ ମୁଦୁଲି। ଡମ୍ବରୁକୁ ଏବେ ମାତ୍ର 14 ବର୍ଷ ବୟସ। 5 ବର୍ଷ ତଳେ ବାପା କମଳୁ ମୁଦୁଲି ଅଜଣା ରୋଗରେ ପଡ଼ି ମୃତ୍ୟୁ ମୁଖରେ ପଡ଼ିଥିଲେ। ମା ଗୋମତୀ ମୁଦୁଲି କୁଲି ମଜୁରୀ କରି ତିନି ପ୍ରାଣୀ କୁଟୁମ୍ବକୁ ଯେମିତି ସେମିତି ଚଳାଉଥିଲେ। ହେଲେ ବିଧିର ବିଧାନ ମଧ୍ୟ ବଡ଼ ବିଚିତ୍ର। ମା ଗୋମତୀ ମୁଦୁଲି ରୋଗାକ୍ରାନ୍ତ ହୋଇ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ କିଛି ଦିନ ଚିକିତ୍ସା ହେବା ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଆଉ ଶେଷରେ ଡମ୍ବରୁଙ୍କର ଦାୟିତ୍ୱ ଏବେ 90 ବର୍ଷୀୟା ଆଈ କମଳା ମୁଦୁଲିଙ୍କ ଉପରେ। ସରକାରୀ ସହାୟତା କହିଲେ ବାର୍ଦ୍ଧକ୍ୟ ଭତ୍ତା, ରାସନ ଚାଉଳ କେବଳ। ଭଲ ଘର ନଥିବାରୁ ଝୁପୁଡ଼ି ଘରେ ଜୀବନ କଟୁଛି ଏମାନଙ୍କର। ଆବାସ ଯୋଜନାରେ ଘରଟିଏ ବି ମିଳିନାହିଁ। ଚଳିତ ବର୍ଷ ଡମ୍ବରୁ ନବମ ଶ୍ରେଣୀରେ ପଢ଼ିବେ। ତେବେ ମଜୁରୀ କରି ଘର ଚଳାଇବା ପାଇଁ କାମ କରିବାକୁ ଗଲେ ନାବାଳକ ବୋଲି ଲୋକମାନେ କାମ ଦେଉନାହାନ୍ତି। ବର୍ତ୍ତମାନ ଅନଲାଇନରେ ପାଠ ପଢ଼ାଯାଉଥିବା ବେଳେ ଡମ୍ବରୁଙ୍କ ପାଖରେ ମୋବାଇଲଟିଏ ବି ନାହିଁ। ପେଟ ପାଇଁ ଦାନା ଯୋଗାଡ଼ କରୁଥିବା ବେଳେ ମୋବାଇଲ ଏବେ ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ଡମ୍ବରୁଙ୍କ ଉଚ୍ଚଶିକ୍ଷା ଓ ପରିବାର ଚଳିବା ପାଇଁ ସରକାରୀ ସହାୟତା ଯୋଗାଇବା ପାଇଁ ସାଧାରଣରେ ଦାବି ହେଉଛି। ମାଲକାନଗିରିରୁ ସ୍ୱାଧୀନ ବେହେରାଙ୍କ ରିପୋର୍ଟ, ୱେବ୍ 24।
ଥିଲି, ମୋର ବାପା ମରିଗଲା ଆରି ମୋର ମା ମିଶା ମରିଗଲା। ଏବେ ମୁଇଁ କେମିତି କରି ଚଳିବି? ମୋର ବୁଢ଼ୀ ମା ଗୋଟେ ଅଛି, ସେ କେମିତି କରି କାମଦାମ କରି ଆଣିବ? ସେ ତ ପାରୁନାହିଁ, ଚାଲିବା ପାଇଁ ବି ପାରୁନାହିଁ, ଆଖି ବି ଦିଶୁନାହିଁ। ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ଟଙ୍କା ପଇସା ବି ନାହିଁ। ଏବେ ଆମେ କେମିତି କରି ଚଳିବୁ? ସେଇଟା ପାଇଁ ସରକାର କ'ଣ ଗୋଟେ ସୁବିଧା କରିଥିଲେ ହୋଇଥାନ୍ତା ବୋଲି ସରକାରକୁ ଆମେ ନମସ୍କାର କରୁ।
ହଁ, ଆମେ ଗାଁର ମୁଖ୍ୟ ଲୋକ, ଗାଁର ଚାଲାଣ। ମୋର ନାଁ ହେଉଛି ସୁନାଧର ଖରା। ଆଙ୍କର ବିଷୟଟା ଆମେ ଗାଁ ବାଲା ଜାଣିଛୁ। ହେଲେ ଆଙ୍କର ଲୋକ ବାକ କିଏ ନାହାନ୍ତି, ଭାଇ ନାହାନ୍ତି, ବନ୍ଧୁ ନାହାନ୍ତି କି କିଏ ନାହାନ୍ତି। ଆଙ୍କର ବଞ୍ଚିବାଟା ବହୁତ ପରିସ୍ଥିତିରେ ଅଛନ୍ତି। ଆଙ୍କର ଘର ଠିକ୍ ନାହିଁ, ଆଙ୍କର ଦ୍ୱାର ଠିକ୍ ନାହିଁ, ଆଙ୍କର ଯିବା ଠିକ୍ ନାହିଁ, କିଛି ନାହିଁ। ସରକାର ଦେଉଛନ୍ତି ଚାଉଳ ଦେଉଛନ୍ତି, ଗୋଟେ କାର୍ଡ଼ ଚାଉଳ ଦେଉଛନ୍ତି, ସେଇଟା ଅଣ୍ଟୁ ନାହିଁ। ଭତ୍ତା ପଇସା ସେ ବୁଢ଼ୀକି ମିଳିଛି, ସେ ଭତ୍ତା ପଇସା ବି ଅଣ୍ଟୁ ନାହିଁ। ହେଲେ ସରକାର ଟିକେ ସାହାଯ୍ୟ କରିଥିଲେ ଭଲ ଥାନ୍ତା। ଆମେ ସରକାରକୁ ଅନୁରୋଧ କରୁଛୁ, ତାଙ୍କୁ ନମସ୍କାର। କେଉଁଟା ହେଲେ ବି ସେ ଗୋଟେ ଭଲ କଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। ଗାଁ ବାଲା ବି, ଆମେ ଗାଁ ବାଲା ସପୋର୍ଟ ନେଉଛୁ ଯେ, ସପୋର୍ଟ ନେଉଛୁ ଯେ ଗୋଟେ ଜରିକି ଦୁକା କି ଗୋଟେ ଅସୁବିଧା ହେଲେ ଜାଣିଛୁ, ମାନେ ତାକୁ ଯିବା ଖାଇବା କଥାବାର୍ତ୍ତା ଆମେ ତ ସପୋର୍ଟ ନେଇପାରିବୁ ନାହିଁ ନା। ସେଇଟା ଟିକେ ସରକାର ଟିକେ ସାହାଯ୍ୟ କଲେ ଭଲ ରହନ୍ତା ବୋଲି ଆମେ ଭାବୁଛୁ ସେମିତି ଯେ ଆପଣ ଟିକେ ଦୟା କର, ଏଇ ସରକାର ଟିକେ ଅନୁରୋଧ କରି ଆମକୁ କ'ଣ ଗୋଟେ ଘର କି ଦ୍ୱାର କି କ'ଣ ଗୋଟେ କରିଦେଲେ ଭଲ ଥାନ୍ତା ବୋଲି ଆମେ ଭାବୁଛୁ।